ପୁଣି ଚର୍ଚ୍ଚାରେ ପାକିସ୍ତାନ। ପାକିସ୍ତାନରେ କେତେବେଳେ କିଛି ବି ଘଟିପାରେ। ଟ୍ରେନ୍ ହାଇଜାକ୍ ଘଟଣାରେ ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଏବେ ଆଉ ଏକ ମଜାଳିଆ ଘଟଣା ଲାହୋରରେ ଘଟିଛି। ଲାହୋର ଆଲମା ଇକବାଲ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବା ସମୟରେ ପିଆଇଏର ଏକ ବିମାନ ଗୋଟିଏ ଚକ ହଜିଯାଇଛି, କିନ୍ତୁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ବିମାନଟି। ବିମାନ ଉଡ଼ାଣ ପରେ ଯାଞ୍ଚ ବେଳେ PK306 ବିମାନର ପଛ ଟାୟାର ମଧ୍ୟରୁ ଗୋଟିଏ ନିଖୋଜ ଥିବା ଜଣାପଡ଼ିଥିଲା। ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ATC Karachi ବିମାନ ବନ୍ଦରକୁ ସୂଚନା ଦେଇଛି, ଯେଉଁଥିରେ ଏକ ଟାୟାର ସାଫ୍ଟର କିଛି ଅଂଶ ମିଳିଥିଲା। ତେବେ କରାଚି କିମ୍ବା ଲାହୋର ବିମାନ ବନ୍ଦରରେ ନିଖୋଜ ଟାୟାରକୁ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଠାବ କରିପାରିନାହାନ୍ତି। ଏ ଘଟଣା ପରେ ବିମାନ ଗୋଟିଏ ଚକ ନିଖୋଜ ହେବା ଘଟଣାର ତଦନ୍ତ ପାଇଁ ପିଆଇଏର ଏକ ଟିମ୍ ଲାହୋରରେ ପହଞ୍ଚିଥିଲା। ପିଆଇଏ ମୁଖପାତ୍ର ଅବଦୁଲ୍ଲା ଖାନ କହିଛନ୍ତି, ଚକ ହଜିବା ସତ୍ତ୍ୱେ ପିଆଇଏ ବିମାନ ସୁରକ୍ଷିତ ଭାବରେ ଲାହୋରରେ ଅବତରଣ କରିଥିଲା। ମୁଖପାତ୍ର ଆହୁରି ମଧ୍ୟ କହିଛନ୍ତି କି ଏୟାରଲାଇନ୍ସର ଫ୍ଲାଇଟ୍ ସେଫ୍ଟି ବିଭାଗ ଏବଂ ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ବିମାନ ଚଳାଚଳ ନିୟମାବଳୀ ଅଧୀନରେ ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ଅନୁଧ୍ୟାନରୁ ଜଣାପଡ଼ିଛି, କରାଚିର ରନୱେରେ ଥିବା ଏଫ୍ଓଟି କାରଣରୁ ଚକ କ୍ଷତିଗ୍ରସ୍ତ ହୋଇଥାଇପାରେ।